ସେ ଅସୁର ଯୋଡ଼ାକ ସବୁବେଳେ ନିରୀହ ଲୋକଙ୍କୁ ଖାଇଯାଉଥିଲେ, ପଶୁପକ୍ଷୀ ଖାଇଯାଉଥିଲେ। ନିଜେ ଶିବ କହିଲେ, ଆକୁ ନ ମାରିଲେ ସ୍ଥାନ ନାହିଁ। ତେଣୁ ସେ ଅସୁର ଦୁଇ ଜଣଙ୍କୁ ମା ନିଜେ କହିଲେ, ଦାୟୀ କହିଲେ, ତାପରେ ଲୋଭେଇଲେ, ରୁକୁଣା ଉପରେ ଲୋଭେଇ ଗଲେ, ସେ ରାକ୍ଷସ ଲୋଭେଇ ଗଲେ ଦି ଭାଇ ଯାକ, ଦି ଭାଇ ସେ ରାକ୍ଷସ। ସେ ସେଠୁ କହିଲେ, ଯଦି ଆମକୁ ପ୍ରତି ତମର ଲୋଭ ହେଉଛି, ଦି ଜଣ ଯାକ କାନ୍ଧରେ ବସା। ଦି ଜଣ ଯାକ କାନ୍ଧରେ ବସେଇଲେ। ସେଇ ଜାଗାରେ ମା ରୁଙ୍କୁଣା ଚାପିଦେଲେ, ଯେଉଁଟାକି ସେ ପାତାଳରେ ପଶିଗଲେ, ମୃତ୍ୟୁବରଣ କଲେ। ତେଣୁକରି ରଥ ଅଣନୌଟା, ବୁଲେନି। ଆମେ ଅଛି ଖରଡ଼ା କାଠ। ମୁଁ ସବୁ ପ୍ରତିବର୍ଷ ସେଇ ଯେତେବେଳେ ଯେଉଁଠି ଅଟକି ଯିବ, ସେ ଖରଡ଼ା କାଠକୁ ଆଣିକିରି ଚକ ତଳେ ଦେଇ ପେଲିଦେଲେ ଫେର ପଛକୁ ଚାଲି ଆସିବ, ଫେର ସିଧା ହେବ।
ଆୟୁଷ୍ମାନ।